ତୃତୀୟ ସୋମବାରରେ ଜଳେଶପଟ୍ଟା ଶିବମନ୍ଦିରରେ ଭକ୍ତ ଗହଳି। ଅଧା ହେଲା ଶ୍ରାବଣ ମାସ। ଶେଷ ହେବା ଉପରେ ହୋଇଯାଇଛି ମାସିକ ବୋଲବମ୍ ଯାତ୍ରା। ଏଥିପାଇଁ ଶିବାଳୟ ମାନଙ୍କରେ ଭକ୍ତ ଏବଂ କାଉଡିଆ ମାନଙ୍କ ଭିଡ଼ ଜମିବାକୁ ଲାଗିଛି। ଏକାକାର ହୋଇଯାଇଛନ୍ତି ଭକ୍ତ ଏବଂ ଭଗବାନ। ତାରିଖ ୪/୮/୨୦୨୪ ତାରିଖ ଚଳିତ ବର୍ଷର ଶ୍ରାବଣ ମାସର ତୃତୀୟ ସୋମବାର। ଏଣୁ ଭଗବାନ ଶିବଙ୍କୁ ଜଳଲାଗି କରିବା ପାଇଁ ଶୈବପୀଠମାନଙ୍କରେ ଭକ୍ତାରଣ୍ୟ ସହ ଲମ୍ବା ଲାଇନରେ ଛିଡ଼ା ହୋଇ ଶିବଙ୍କ ଦର୍ଶନ ପାଇଁ ଅପେକ୍ଷାରତ ଭକ୍ତମାନେ। ବର୍ଷର ୧୨ ମାସ ମଧ୍ୟରେ ଶ୍ରାବଣ ମାସର ମହିମା ଅବର୍ଣ୍ଣନୀୟ। ବିଶ୍ୱାସ ରହିଛି, ଶ୍ରାବଣ ମାସରେ ସୋମବାର ଦିନ ମହାଦେବଙ୍କ ଜଳଲାଗି କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହି ପରିପ୍ରେକ୍ଷୀରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତ ସ୍ଥିତ ଜଳେଶପଟ୍ଟା ଗ୍ରାମର ରାହୁଲ ନଦୀ କୂଳରେ ଅବସ୍ଥିତ ଶ୍ରୀ ଶ୍ରୀ ଜଳେଶ୍ୱରାୟ ମହାଦେବ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଜମିବା ସହ ଭଗବାନଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। ନିକଟରେ ପ୍ରବାହିତ ହେଉଥିବା ରାହୁଲ ନଦୀରୁ ଭକ୍ତମାନେ ପୂଜାର୍ଚ୍ଚନା ପୂର୍ବକ ଜଳ ଉଠାଇ ମହାଦେବଙ୍କଠାରେ ଜଳଲାଗି କରିଥିଲେ। ଏହି ଅବସରରେ ବୋଲବମ୍, ହର ହର ମହାଦେବ, ଭୋଲାବାବା ପାର କରେଗା ନାରା ଧ୍ୱନିରେ ଜଳେଶପଟ୍ଟା ଶ୍ରୀ ଜଳେଶ୍ୱରାୟ ଶିବମନ୍ଦିର ପରିସର ପ୍ରକମ୍ପିତ ହୋଇଉଠିଥିଲା। ମହାଦେବଙ୍କ ଜଳଲାଗି ପାଇଁ ଭକ୍ତମାନେ ପ୍ରାୟ ୨ଟା ସମୟରୁ ମଧ୍ୟାହ୍ନ ୧୨ଟା ସମୟ ପର୍ଯ୍ୟନ୍ତ ମନ୍ଦିରରେ ଲମ୍ବା ଲାଇନ ଲାଗିଥିଲେ। ମନ୍ଦିର କମିଟି, ପଞ୍ଚାୟତ ପ୍ରଶାସନ ଓ ତୁମୁଡ଼ିବନ୍ଧ ଥାନା ପୋଲିସ ତରଫରୁ ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ଐତିହାସିକ ପ୍ରସିଦ୍ଧ ଶୈବପୀଠର ଶ୍ରୀ ଶ୍ରୀ ଜଳେଶ୍ୱରାୟ ମହାଦେବଙ୍କଠାରେ ଜଳଲାଗି କରିବାକୁ ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନଙ୍କ ସମାଗମ ହୋଇଥିଲା। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।